କଳାପାହାଡ଼ ମାନେ ସେ ଯେ ମାନେ ଏଇଠି ଆମର ଯେତେ ହିନ୍ଦୁ, ଆଗେ ହିନ୍ଦୁ ଧର୍ମ ଥିଲେ, ହିନ୍ଦୁ ଧର୍ମକୁ ମାନେ ଯେତେବେଳେ ସେତେବେଳେ ମାନେ ତାପରେ ଆଫଗାନ ଧର୍ମ, ଗୋଟିଏ ଝିଅ ସହିତ ବାହା ହେବା ପାଇଁ ଆଫଗାନ ଧର୍ମକୁ ପଳେଇଥିଲେ, କାହିଁକି ନା ତା ସେ ଝିଅକୁ ବହୁତ ଭଲ ପାଉଥିଲେ। ଆଉ ସେ ଝିଅର ବାପା କହିଥିଲେ କି ଯଦି ଆଫଗାନ ଧର୍ମକୁ ଆସିବାର ଅଛି, ଆଫଗାନକୁ ଯଦି ଆସିବାର ଅଛି, ତ ହିନ୍ଦୁ ଧର୍ମ ଛାଡ଼ିକି ଆଫଗାନ ଧର୍ମକୁ ଆସିବାକୁ ପଡ଼ିବ। ସେଇଥିପାଇଁ ତ୍ୟାଗ କରିବାକୁ।
ଆଉ ଯେତେବେଳେ ଜଗନ୍ନାଥ ପୋଡ଼ୁଥିଲେ ବହୁତ ରାଗ ଲାଗିଲା, ମାନେ କି ମାରିବାର ବହୁତ ଇଚ୍ଛା ଥିଲା।
କାହାକୁ?
କଳାପାହାଡ଼।
କଳାପାହାଡ଼କୁ।
ଆମ କଲଚର ବିଷୟରେ, ହିଷ୍ଟ୍ରି ଆଉ ଜଗନ୍ନାଥଙ୍କୁ ସବୁବେଳେ ଭକ୍ତି କରିବା, ଆଉ ଯିଏ ବି ଆମ ଜଗନ୍ନାଥଙ୍କୁ ପୁଣି ଥରେ ନେଇକି ପୋଡ଼ିବା, ତାକୁ ଆମେ ମାରିବା।
ଯେଉଁ ଯେତେବେଳେ ପୋଡ଼ି ଯାଉଥିଲା, ମାନେ ସେ ଜଗନ୍ନାଥଙ୍କୁ ଯେତେବେଳେ ପୋଡ଼ା ଯାଉଥିଲା, ସେତେବେଳେ ମାନେ ଦୁଃଖ ଲାଗୁଥିଲା ବହୁତ। ଆଉ ମାନେ ଯେଉଁ ଇଏ ସେ ସେମିତି ଭୁଲ କାମ ସେଇଟା ମାନେ କେମିତି କରିବା କଥା ନୁହଁ। ତ ସେମିତି ଯେମିତି ଯେତେବେଳେ ଆଫଗାନ ମାନେ ପୋଡ଼ି ଯାଉଥିଲେ, ସେତେବେଳେ ବହୁତ କଷ୍ଟ ଲାଗୁଥିଲା।
କଳାପାହାଡ଼ ଉପରେ କିଛି ତମେ ଜାଣିଥିଲ?
ନାଇଁ ଆଜ୍ଞା।
ଏଠି ଜାଣିଲ?
ଆଜ୍ଞା।
କଳାପାହାଡ଼ କିଏ?
କଳାପାହାଡ଼ ମାନେ ସେ ଯେ ମାନେ ଏଇଠି ଆମର ଯେତେ ହିନ୍ଦୁ, ଆଗେ ହିନ୍ଦୁ ଧର୍ମ ଥିଲେ, ହିନ୍ଦୁ ଧର୍ମକୁ ମାନେ ଯେତେବେଳେ ସେତେବେଳେ ମାନେ ତାପରେ ଆଫଗାନ ଧର୍ମ, ଗୋଟିଏ ଝିଅ ସହିତ ବାହା ହେବା ପାଇଁ ଆଫଗାନ ଧର୍ମକୁ ପଳେଇଥିଲେ, କାହିଁକି ନା ତା ସେ ଝିଅକୁ ବହୁତ ଭଲ ପାଉଥିଲେ। ଆଉ ସେ ଝିଅର ବାପା କହିଥିଲେ କି ଯଦି ଆଫଗାନ ଧର୍ମକୁ ଆସିବାର ଅଛି, ଆଫଗାନକୁ ଯଦି ଆସିବାର ଅଛି, ତ ହିନ୍ଦୁ ଧର୍ମ ଛାଡ଼ିକି ଆଫଗାନ ଧର୍ମକୁ ଆସିବାକୁ ପଡ଼ିବ। ସେଇଥିପାଇଁ ତ୍ୟାଗ କରିବାକୁ। ନାଇଁ।
ଡର ଲାଗିଲାନି? ସେ ବହୁତ ସୁଇଟ୍ ଅଛନ୍ତି।
ହଁ।
Thank you. ହଁ ବାବା, କୋଉ ଫିଲ୍ମ ଦେଖିଲ?
ନବକଳେବର।
କେମିତି ଲାଗିଲା ତମକୁ? କେତେ ଏକ୍ସାଇଟେଡ୍ ଅଛ?
ବହୁତ।
ବହୁତ ଭଲ ଲାଗିଲା। ଫିଲ୍ମରେ କଣ କିଛି ଶିଖିଲ ନା ନାଇଁ, ଖାଲି ଯାଇକି ମଜାମସ୍ତି କରିକି ଆସିଲ?
ବହୁତ ଜିନିଷ ଶିଖିଛି, ଆଉ ଯେମିତିକି ଆମ ହିଷ୍ଟ୍ରି ବିଷୟରେ ତ ଶିଖିଛି, ଆଉ ଆହୁରି ବହୁତ କିଛି ଶିଖିଛି। ଆଉ ଯେତେବେଳେ ଜଗନ୍ନାଥ ପୋଡ଼ୁଥିଲେ ବହୁତ ରାଗ ଲାଗିଲା, ମାନେ କି ମାରିବାର ବହୁତ ଇଚ୍ଛା ଥିଲା।
କାହାକୁ?
କଳାପାହାଡ଼।
କଳାପାହାଡ଼କୁ। କଳାପାହାଡ଼ ଉପରେ ରାଗ ଅଛି ନା ଭଲ ପାଇବା ଆସୁଛି?
ରାଗ।
ରାଗ ଆସୁଛି। ଯଦି କଳାପାହାଡ଼ ଏବେ ତମ ସାମ୍ନାକୁ ଆସିଥାନ୍ତା, କଣ କରିଥାନ୍ତା କହିଲ? ବାଡ଼େଇଥାନ୍ତା?
ଯଦି ଖଣ୍ଡାଟା ଭୁଷେଇଥାନ୍ତା, ତାହେଲେ ମୋର ଏବେ ମୁଁ ନଥାନ୍ତି।
କୋଉ ଫିଲ୍ମ ଦେଖିଲ ବାବା?
ନବକଳେବର।
କେମିତି ଲାଗିଲା ତମକୁ?
ବହୁତ ଭଲ ଲାଗିଲା।
କଣ ଶିଖିଲ ସେଠି?
ଆମ କଲଚର ବିଷୟରେ, ହିଷ୍ଟ୍ରି ଆଉ ଜଗନ୍ନାଥଙ୍କୁ ସବୁବେଳେ ଭକ୍ତି କରିବା, ଆଉ ଯିଏ ବି ଆମ ଜଗନ୍ନାଥଙ୍କୁ ପୁଣି ଥରେ ନେଇକି ପୋଡ଼ିବା, ତାକୁ ଆମେ ମାରିବା।
ମାରିଦେବ। ପୁରୀ ଯାଇଛ ଜଗନ୍ନାଥ ମନ୍ଦିର? ଜଗନ୍ନାଥ ମନ୍ଦିରକୁ ଯିବଲା ବେଳକୁ ଆପଣଙ୍କୁ କେମିତି ଲାଗେ?
ବହୁତ ଖୁସି ଲାଗେ।
ଖୁସି ଲାଗେ। ତ ଏଇ ଜାଗାରେ ତମେ ଯେତେବେଳେ ଦେଖିଲ, ତ ସେଇ ଜାଗାରେ କେମିତି ଲାଗିଲା?
ବହୁତ ହି ଭଲ ଲାଗିଲା।
ଭଲ ଲାଗିଲା। ଆଉ କଷ୍ଟ ଲାଗିଲା?
ହୁଁ, ଆଉ ବହୁତ କଷ୍ଟ ଲାଗିଲା ଯେତେବେଳେ କଳାପାହାଡ଼ ଜଗନ୍ନାଥଙ୍କୁ ପୋଡ଼ିବାକୁ ଯାଉଥିଲେ।
ପୋଡ଼ି ଯାଉଥିଲେ। ଯଦି ସେଇ ସମୟରେ ଯଦି କଳାପାହାଡ଼ ତମ ସାମ୍ନାକୁ ଆସିଥାନ୍ତା, କଣ କରିଥାନ୍ତା କହିଲ?
ମାରିଥାନ୍ତି।
ମାରି ଦେଇଥାନ୍ତା। ଜଗନ୍ନାଥଙ୍କୁ କେତେ ଭଲ ପାଅ?
ବହୁତ।